ପାରିବାରିକ କଳହକୁ ନେଇ କରୁଣ ପରିସ୍ଥିତି। ଗୋଟିଏ ଘରୁ ମିଳିଲା ଦମ୍ପତିଙ୍କ ମୃତଦେହ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖ ଫାଣ୍ଡି ଅଧୀନସ୍ଥ ଅର୍ଜୁନସିଂପୁର ଗାଁରେ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ରହସ୍ୟ ଖୋଲିବ ଜବତ ହୋଇଥିବା ହାତଲେଖା ଚିଠି। ତେବେ ସୂଚନା ମୁତାବକ, ବୈଦିକ ରୀତିନୀତିରେ ସିରେଇପୁର ଗ୍ରାମର ଭାସ୍କର ଦାସ ସତ୍ୟବାଦୀ ଥାନା ଅଧୀନସ୍ଥ 14 ବାଟିଆ ଗ୍ରାମର କାଜଲ ଦାସଙ୍କୁ 7 ବର୍ଷ ତଳେ ବିବାହ କରିଥିଲେ। ଗାଁ ଘରେ ଘର କମ୍ ଥିବା ଏବଂ ପରିବାର ଭିତରେ ବିଭିନ୍ନ କାରଣରୁ ତିକ୍ତତା ଲାଗିବା ସହିତ ଚଳିବାରେ ଅସୁବିଧା ହେବା କାରଣରୁ ଅର୍ଜୁନସିଂପୁର ଗ୍ରାମରେ ଆସି ଭଡ଼ା ରହି ଆସୁଥିଲେ ଉଭୟ ଦମ୍ପତି। କିନ୍ତୁ ଆଜି ସକାଳେ ଉଭୟ ଦମ୍ପତି ଜୀବନ ହାରିଥିବା ସୂଚନା ମିଳିଛି। ଘର ମାଲିକଙ୍କ ସୂଚନା ଆଧାରରେ ଉଭୟ ଦମ୍ପତି ସକାଳୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ମାଲିକଙ୍କ ସନ୍ଦେହ ହୋଇଥିଲା। ସେ ସାତଶଙ୍ଖ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଅତିରିକ୍ତ ତହସିଲଦାର ଓ ଏସ୍ଡିପିଓ ପହଞ୍ଚିବା ପରେ ଉଭୟ ପରିବାର ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ପରେ କବାଟ ଭିତର ପଟୁ ବନ୍ଦ ଥିବାରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭଙ୍ଗାଯାଇ ମୃତଦେହ ଉଦ୍ଧାର କରାଯାଇଥିଲା। ନିକଟରୁ ଏକ ବିଷ ବୋତଲ ସହ ଏକ ନୋଟକୁ ଜବତ କରିଛି ପୋଲିସ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି ପିପିଲି ପୋଲିସ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।